ଫ୍ରେଣ୍ଡସ୍, ଏଇ ନୋଟିଫିକେସନ୍ ଆସିଛି ରେଲୱେ ରିକ୍ରୁଟମେଣ୍ଟ ବୋର୍ଡ଼ ତରଫରୁ। ରେଲୱେ ମିନିଷ୍ଟର ପୀୟୁଷ ଗୋଏଲ କିଛି ଦିନ ପୂର୍ବରୁ 2,50,000 ପଦବୀରେ ନିଯୁକ୍ତି ପାଇଁ ଆନାଉନ୍ସ କରିଥିଲେ। ତ ତାହା ଫେଜ୍ ଫେଜ୍ ଅନୁସାରେ ଆସିବ। ତ ଫାର୍ଷ୍ଟ ଫେଜ୍ରେ ପୁଣି ଥରେ ରେଲୱେ ପକ୍ଷରୁ 1,30,000 ପଦବୀ ପାଇଁ ନିଯୁକ୍ତି ପ୍ରକ୍ରିୟାର ନୋଟିଫିକେସନ୍ ଆସିଯାଇଛି। ତ ଫ୍ରେଣ୍ଡ, ପୁଣି ଥରେ ରେଲୱେ ପକ୍ଷରୁ ଗୋଟେ ବଡ଼ ସୁଯୋଗ, ତ ଏହାକୁ ଜମା ବି ହାତଛଡ଼ା କରନ୍ତୁ ନାହିଁ। ଏହାର କ'ଣ ସବୁ ରହୁଛି ଇଲିଜିବିଲିଟି କ୍ରାଇଟେରିଆ, କେବେଠାରୁ ଏହାକୁ ଆପଣ ଆବେଦନ କରିବେ, ଶିକ୍ଷା କ'ଣ ଦରକାର, କେତେ ପୋଷ୍ଟ ବାହାରେ, ସବୁକିଛି ଡିଟେଲ୍ସ ଆପଣଙ୍କୁ ଏଇ ଭିଡ଼ିଓରେ ସେୟାର କରିବି। ସୋ ଫ୍ରେଣ୍ଡ, ଭିଡ଼ିଓ ଜମାରୁ ସ୍କିପ୍ କରନ୍ତୁ ନାହିଁ, ପ୍ରଥମ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ ଆପଣ କିଛି ବି ଡାଉଟ୍ ରହେ ନାହିଁ। ଆଉ ହଁ, ଯଦି ବି ଆପଣ ଆମ ଚ୍ୟାନେଲ୍ ପାଇଁ ନୂଆ, ତ ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ପ୍ରତିଦିନ ଏଇଭଳି ଲାଟେଷ୍ଟ ଜବ୍ ରିଲେଟେଡ୍ ନ୍ୟୁଜ୍ ପ୍ରଥମେ ଆମ ଚ୍ୟାନେଲରେ ପାଇପାରିବେ। ସୋ ଫ୍ରେଣ୍ଡ, ଇଏ ରହୁଛି Government of India, Minister of ରେଲୱେର ଅଫିସିଆଲ ନୋଟିଫିକେସନଟି। ଅଫିସିଆଲ ନୋଟିଫିକେସନ କ'ଣ ସବୁ ମେନସନ୍ କରାଯାଇଛି ନା, ପ୍ରଥମେ ରହୁଛି ଚାରି ପ୍ରକାର ପଦବୀ ପାଇଁ ରହୁଛି ନିଯୁକ୍ତି। ତ ଫାର୍ଷ୍ଟ ରହୁଛି ନନ୍ ଟେକ୍ନିକାଲ ପପୁଲାର କାଟେଗୋରୀ, ଯେଉଁଟା ହେଉଛି NTPC ପାଇଁ ରହୁଛି। ନେକ୍ସଟ ରହୁଛି ପାରାମେଡ଼ିକାଲ ଷ୍ଟାଫ୍। ନେକ୍ସଟ ରହୁଛି ମିନିଷ୍ଟ୍ରିଆଲ ଆଣ୍ଡ ଆଇସୋଲେଟେଡ୍ କାଟେଗୋରୀ ପାଇଁ ରହୁଛି। ନେକ୍ସଟ ଫୋର୍ରେ ରହୁଛି ଲେଭେଲ୍ 1 ପୋଷ୍ଟ ପାଇଁ ରହୁଛି, ଆପଣଙ୍କର ଗ୍ରୁପ୍ ଡି ପାଇଁ ରହୁଛି। ତ ଦେଖିବା ଫାର୍ଷ୍ଟ କେଉଁ ପଦବୀ ପାଇଁ କ'ଣ ରହୁଛି, ସବୁ ପଦବୀ ଦେଖିବା ଦିଆ। ପ୍ରଥମେ ଯଦି ଦେଖିବା ନନ୍ ଟେକ୍ନିକାଲ ପପୁଲାର କାଟେଗୋରୀ ବା NTPC ପାଇଁ ଦେଖିବା ଦିଆ, NTPC ପାଇଁ କ'ଣ ସବୁ ପଦବୀ ରହୁଛି। ତ ଫାର୍ଷ୍ଟ ଯେପରି ଅଛି junior clerk cum typist, account clerk cum typist, train clerk ଅଛି, commercial cum typist clerk, traffic assistant, good guards, senior commercial cum ticket clerk, senior clerk cum typist, junior accountant assistant cum typist, commercial apprentice, station master। ଏଇସବୁ ପଦବୀ ପାଇଁ ଆପଣଙ୍କର ରହୁଛି NTPCରେ ନିଯୁକ୍ତି ହେବ। ଯଦି ଦେଖିବା ଏହାର ଓପନିଂ ଡେଟ୍ କେତେ ରହୁଛି ନା, ଆପଣ ଯେଉଁ ଓପନିଂ ଡେଟ୍ ବା ରେଜିଷ୍ଟ୍ରେସନ ଡେଟ୍ ରହୁଛି, ତ ଆପଣ କେବେଠାରୁ କରିବେ? 28 ଫେବୃଆରୀ 2019ରେ ଆପଣ ଏଇ ଓପନିଂ ଡେଟ୍ ଆସିବ। ଏଇ 28 ଫେବୃଆରୀଠାରୁ ଆପଣ ଏହାକୁ ଆବେଦନ କରିପାରିବେ। ନେକ୍ସଟ ଦେଖିବା ଯଦି ପାରାମେଡ଼ିକାଲ ଷ୍ଟାଫ୍ ପାଇଁ, ତ ପାରାମେଡ଼ିକାଲ ଷ୍ଟାଫ୍ ପାଇଁ କ'ଣ ସବୁ ପଦବୀ ରହୁଛି? ଯେପରି ରହୁଛି ଷ୍ଟାଫ୍ ନର୍ସ ରହୁଛି, health and malaria inspector, pharmacist, ECG technician, next ରହୁଛି ଲ୍ୟାବ୍ ଆସିଷ୍ଟାଣ୍ଟ, ନେକ୍ସଟ ରହୁଛି ଲ୍ୟାବ୍ ସୁପରିଟେଣ୍ଡେଣ୍ଟ। ଏଇସବୁ ପଦବୀ ପାଇଁ ରହୁଛି ଆପଣ ପାରାମେଡ଼ିକାଲ ଷ୍ଟାଫ୍ ପାଇଁ ରହୁଛି, ଯାହାକି ଆପଣ ଓପନିଂ ଡେଟ୍ ରହିବ, ରେଜିଷ୍ଟ୍ରେସନ ଡେଟ୍ ରହିବ, ଅନଲାଇନ୍ ଆପ୍ଲିକେସନ୍ ଡେଟ୍ ରହିବ କେତେ? 4 ମାର୍ଚ୍ଚ 2019। 4 ମାର୍ଚ୍ଚ 2019ରେ ଆପଣ ପାରାମେଡ଼ିକାଲ ଷ୍ଟାଫ୍କୁ ଆବେଦନ କରିପାରିବେ। ଦେନ୍ ଦେଖିବା ମିନିଷ୍ଟ୍ରିଆଲ ଆଣ୍ଡ ଆଇସୋଲେଟେଡ୍ କାଟେଗୋରୀ ପାଇଁ ରହୁଛି ଯେଉଁ ପଦବୀ ରହୁଛି, ତ ତା ପାଇଁ କ'ଣ ରହୁଛି ପଦବୀ? ସେପରି ଯେଉଁ ରହୁଛି ଷ୍ଟେନୋଗ୍ରାଫର ରହୁଛି, ଚିଫ୍ ଲ ଆସିଷ୍ଟାଣ୍ଟ ରହୁଛି, ଜୁନିୟର ଟ୍ରାନ୍ସଲେଟର ରହୁଛି। ଏଇସବୁ ପଦବୀ ପାଇଁ ରହୁଛି ମିନିଷ୍ଟ୍ରିଆଲ ଆଣ୍ଡ ଆଇସୋଲେଟେଡ୍ କାଟେଗୋରୀ ପାଇଁ। ଫ୍ରେଣ୍ଡ, ଆପଣ ଯେଉଁ ପଦବୀ ପାଇଁ ଚାହିଁବେ, ସେଇ ପଦବୀ ପାଇଁ ଆପ୍ଲାଏ କରିବେ। ଯେପରି ଆପଣ ଯଦି ପାରାମେଡ଼ିକାଲ ଷ୍ଟାଫ୍ ପାଇଁ ଆପ୍ଲାଏ କରିପାରିବେ, ମିନିଷ୍ଟ୍ରିଆଲ ଆଣ୍ଡ ଆଇସୋଲେଟେଡ୍ କାଟେଗୋରୀ ପାଇଁ ଆପ୍ଲାଏ କରିପାରିବେ, ଲେଭେଲ୍ 1 ଯେପରି ଗ୍ରୁପ୍ ଡି ପଦବୀ ପାଇଁ ଆପ୍ଲାଏ କରିପାରିବେ, NTPC ପାଇଁ ଆପ୍ଲାଏ ମଧ୍ୟ କରିପାରିବେ। ଯେଉଁ ପଦବୀ ପାଇଁ ଚାହିଁଲେ ଆପଣ ମଧ୍ୟ ସେଇ ପଦବୀ ପାଇଁ ଆପ୍ଲାଏ କରିପାରିବେ। ଦେନ୍ ହେଲା ମିନିଷ୍ଟ୍ରିଆଲ ଆଣ୍ଡ ଆଇସୋଲେଟେଡ୍ କାଟେଗୋରୀ ପାଇଁ ରହୁଛି ଡେଟ୍ କେବେ ରହୁଛି ନା, ଆପଣ 3 8 3 8 ମାର୍ଚ୍ଚ ଆପଣ ଏହାକୁ ଆବେଦନ କରିପାରିବେ। ନେକ୍ସଟ ଦେନ୍ ହେଲା ଫାଇନାଲ୍ ଯେଉଁ ଦେଖିବା ଆମେ ଗ୍ରୁପ୍ ଡି ପଦବୀ, ଯେଉଁଟା ଲେଭେଲ୍ 1 ପୋଷ୍ଟ ରହୁଛି ଗ୍ରୁପ୍ ଡି ପଦବୀ ପାଇଁ, ତ ତା ପାଇଁ ସବୁ କ'ଣ ପଦବୀ ଅଛି? ଯେପରି ରହୁଛି ଟ୍ରାକ୍ ମ୍ୟାନ୍ ରହୁଛି, ଗେଟ୍ ମ୍ୟାନ୍ ରହୁଛି, ପଏଣ୍ଟ ମ୍ୟାନ୍ ରହୁଛି, helper various department, electrical engineer, mechanical, ଏଇସବୁ ଡିପାର୍ଟମେଣ୍ଟ ରହୁଛି, ପୋର୍ଟର, ଏଇସବୁ ଡିପାର୍ଟମେଣ୍ଟ ରହୁଛି ଲେଭେଲ୍ 1 ବା ଗ୍ରୁପ୍ ଡିର ପଦବୀ ପାଇଁ ରହୁଛି। ଆକୁ ଆପଣ ଆବେଦନ କେବେଠାରୁ କରିବେ ନା 12 ମାର୍ଚ୍ଚ 2019ଠାରୁ। ଆପଣ ଏ ଲେଭେଲ୍ 1 ପୋଷ୍ଟ ବା ଗ୍ରୁପ୍ ଡିର ପୋଷ୍ଟ ପାଇଁ ଆପଣ ଆବେଦନ କେବେଠାରୁ କରିବେ? 12 ମାର୍ଚ୍ଚ 2019। ଯେଉଁ ଡେଟ୍ ଫ୍ରେଣ୍ଡ ଅଛି, ସେଇ ଡେଟ୍ରେ ଆପଣ ସେଇ ନିର୍ଦ୍ଦିଷ୍ଟ ପୋଷ୍ଟ ପାଇଁ ଆପଣ ଏହାକୁ ଆବେଦନ କରିପାରିବେ ବା ତା ରେଜିଷ୍ଟ୍ରେସନ ଅନଲାଇନ୍ ଆପଣ ପାଇପାରିବେ। ଦେନ୍ ହେଲେ ଯଦି ଭ୍ୟାକାନ୍ସି ଦେଖିବା, ତ ଟୋଟାଲ୍ ପାଇଁ ଭ୍ୟାକାନ୍ସି ରହୁଛି କେତେ? ଟୋଟାଲ୍ ରହୁଛି 1,30,000 ଭ୍ୟାକାନ୍ସି ରହୁଛି। ଟୋଟାଲ୍ ଚାରିଟି ଯାକ ପଦବୀ ପାଇଁ, ଚାରିଟି ଯାକ କାଟେଗୋରୀ ପାଇଁ ରହୁଛି 1,30,000 ପଦବୀ। ତ ଫାର୍ଷ୍ଟ ଅଛି ନନ୍ ଟେକ୍ନିକାଲ ପପୁଲାର କାଟେଗୋରୀ, ଯେପରି NTPC ପାଇଁ ରହୁଛି, ପାରାମେଡ଼ିକାଲ ଷ୍ଟାଫ୍ ଏବଂ ministerial and isolated category. Next ରହୁଛି ଲେଭେଲ୍ 1 ପୋଷ୍ଟ ବା ଗ୍ରୁପ୍ ଡି ପୋଷ୍ଟ ପାଇଁ ରହୁଛି। ଟୋଟାଲ୍ ରହୁଛି 1,30,000 ପଦବୀ। ତ ଏଇ ଟୋଟାଲ୍ ପଦବୀ ରହୁଛି ଏତିକି। କାଟେଗୋରୀ ୱାଇଜ୍ ଅଛି, କେଉଁ ପଦବୀ ପାଇଁ କେତେ, ଯେତେବେଳେ ଅଫିସିଆଲ ମେନସନ୍ ଆସିବ ତ ସବୁ ଆପଣ ଜାଣିପାରିବେ। ତ ଫ୍ରେଣ୍ଡ, ଭିଡ଼ିଓ ଲାଇକ୍ କରନ୍ତୁ, କାହିଁକିନା ଆମକୁ ଏନକରେଜ୍ ଲାଗେ ଆପଣଙ୍କୁ ଏହିଭଳି ଲାଟେଷ୍ଟ ଜବ୍ ରିଲେଟେଡ୍ ନ୍ୟୁଜ୍ ଆପଣଙ୍କୁ ଅପଡେଟ୍ କରିବା ପାଇଁ। ତ ଦେନ୍ ଦେଖିବା ଏଜ୍ କ୍ରାଇଟେରିଆ କ'ଣ ରହୁଛି, ପେ ସ୍କେଲ୍ କେତେ ରହୁଛି, ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ ରହୁଛି। ତ ଆପଣ ଯେତେବେଳେ ଏହାର ଅନଲାଇନ୍ ରେଜିଷ୍ଟ୍ରେସନ୍ ଡେଟ୍ ଆସିବ ବା ଯେବେଠାରୁ ଆପଣ ଏହାକୁ ଆବେଦନ କରିବେ, ଯେତେବେଳେ ଅନଲାଇନ୍ ରେଜିଷ୍ଟ୍ରେସନ୍ ଆସିବ, ତ ସେବେଠାରୁ ଆପଣ ଜାଣିପାରିବେ ଯେପରି NTPC ପାଇଁ କ'ଣ ରହୁଛି, ଏଜ୍ କେତେ ରହୁଛି, ଶିକ୍ଷାଗତ ଯୋଗ୍ୟତା କ'ଣ ହେବା ଦରକାର, ସବୁକିଛି ଆପଣ ଯେତେବେଳେ ଏହାର ଅନଲାଇନ୍ ରେଜିଷ୍ଟ୍ରେସନ୍ ଯେତେବେଳେ ଓପନିଂ ଡେଟ୍ ଆସିବ, ତ ଆପଣ ସେଠି ଜାଣିପାରିବେ କେଉଁ କାଟେଗୋରୀ ପାଇଁ କ'ଣ ସବୁ ରହୁଛି କ୍ୱାଲିଫିକେସନ୍, ଏଜ୍, ପେ ସ୍କେଲ୍, ସବୁକିଛି ଆପଣ ଜାଣିପାରିବେ ସେବେଠାରୁ। ଦେନ୍ ଦେଖିବା ପେ ସ୍କେଲ୍ ଆପଣ ରହୁଛି ସେଭେନ୍ଥ ପେ କମିଶନ ଦ୍ୱାରା ଆପଣଙ୍କର ସାଲାରୀ ଆସିବ। ନେକ୍ସଟ ଏଜୁକେସନ୍ କ୍ୱାଲିଫିକେସନ୍, ତ କାଟେଗୋରୀ ୱାଇଜ୍ ଆପଣ ଯେଉଁ କାଟେଗୋରୀ ପାଇଁ ଆବେଦନ କରିବେ, ସେଇ କାଟେଗୋରୀ ପାଇଁ ଯେତେବେଳେ ଅଫିସିଆଲ ୱେବସାଇଟ୍ରେ ଆସିବ, ତ ଆପଣ ଏହାକୁ ଜାଣିପାରିବେ କେଉଁ କାଟେଗୋରୀ ପାଇଁ କ'ଣ ସବୁ ଏଜୁକେସନ୍ କ୍ୱାଲିଫିକେସନ୍। ଦେନ୍ ଦେଖିବା କ୍ରାଇଟେରିଆ କ'ଣ ରହୁଛି। ଆଣ୍ଡ ଯଦି ଦେଖିବା ଏଜ୍ ରିଲାକ୍ସେସନ୍, ଆପଣ ଆପ୍ଲିକେବୁଲ୍ ରହୁଛି, ଯେଉଁଟାକି ପର୍ଟିକୁଲାର ଅଫିସିଆଲ ୱେବସାଇଟ୍ରେ ଆପଣ ଆସିଲେ ଜାଣିପାରିବେ ମେନସନ୍ ହେଲେ। ଯଦି ଦେଖିବା କ୍ୟାଟେଗୋରୀ ଆଉ କ'ଣ ସବୁ ରହୁଛି, ଯେପରି ଆପଣ ରହୁଛି ଫିସ୍ ରହୁଛି, ଫିସ୍ ରହୁଛି 500 ଟଙ୍କା। କେଉଁମାନଙ୍କ ପାଇଁ? ଜେନେରାଲ ଆଣ୍ଡ OBC, ତ ସେମାନଙ୍କ ପାଇଁ ରହୁଛି 500 ଟଙ୍କା ଫିସ୍, ଯେଉଁଟାକି ଫାଷ୍ଟ ୱାନ୍ ବା CBT, stage 1 CBT, ଫାର୍ଷ୍ଟ CBT clear କଲା ପରେ ଆପଣଙ୍କ 400 ଟଙ୍କା ରିଫଣ୍ଡ ଆସିବ। ଦେନ୍ ରହୁଛି SC, ST, ex serviceman, PWD candidate, female, transgender ଏମାନଙ୍କ ପାଇଁ ରହୁଛି, ଯେଉଁଟା ରହୁଛି ତାଙ୍କର 250 ଟଙ୍କା ରହୁଛି ଆପ୍ଲିକେସନ୍ ଫିସ୍, ଯେଉଁଟାକି ଆପଣ ଫାର୍ଷ୍ଟ ୱାନ୍ CBT test ଦେଲା ପରେ ଆପଣଙ୍କର ଟୋଟାଲ୍ ପୁରା ପଇସା ରିଟର୍ନ ଆସିଯିବ। ଦେନ୍ ହେଲା ଯଦି ଦେଖିବା ଇମ୍ପୋର୍ଟାଣ୍ଟ ଡେଟ୍ ଆଣ୍ଡ ଟାଇମ୍ ଦେଖିବା, ତ ଫାର୍ଷ୍ଟ ହେଉଛି NTPC ପାଇଁ ରହୁଛି। ଆପଣ ଅନଲାଇନ୍ ଡେଟ୍ର କେବେ ରହୁଛି? 28/2/2019, 10ଟା AM ଠାରୁ ଆପଣ ଷ୍ଟାର୍ଟ ହେବ। ନେକ୍ସଟ ହେଲା opening of the registration paramedical staff ପାଇଁ ରହୁଛି, 4 ମାର୍ଚ୍ଚରୁ ଆପଣ ଆପ୍ଲିକେସନ୍ ପକାଇବା ଷ୍ଟାର୍ଟ ହେବ। ନେକ୍ସଟ ହେଉଛି ମିନିଷ୍ଟ୍ରିଆଲ ଆଣ୍ଡ ଆଇସୋଲେଟେଡ୍ କ୍ୟାଟେଗୋରୀ ପାଇଁ ରହୁଛି 8 ମାର୍ଚ୍ଚ। ନେକ୍ସଟ ହେଲା ଲିଭିନ୍ ୱାର୍କ ବା ଗ୍ରୁପ୍ ଡି ପୋଷ୍ଟ ପାଇଁ ରହୁଛି 12 ମାର୍ଚ୍ଚରୁ। ଆପଣ ଏଇସବୁ ପଦବୀ ପାଇଁ ଆପଣ ଆବେଦନ କରିବେ। ତ ଫ୍ରେଣ୍ଡ, ୟାକୁ ସ୍କ୍ରିନସଟ୍ ନେଇଯାଆନ୍ତୁ, କାରଣ ଆପଣ ଏଇ ଡେଟ୍ ଅନୁସାରେ ଆପଣ ଏହାକୁ ଆବେଦନ କରିବେ। ସୋ ଫ୍ରେଣ୍ଡ, ଆମ ସହିତ ଏଇଭଳି ଭାବେ ଯୋଡ଼ି ହେଇଥାନ୍ତୁ। ରେଲୱେ ପକ୍ଷରୁ ଯାହା ବି ଯେତେବେଳେ ଅପଡ଼େଟ୍ ଆସିବ, ଆମେ ଆପଣଙ୍କୁ ଅପଡ଼େଟ୍ କରିଦେବୁ। ତ ଫ୍ରେଣ୍ଡ, ଇଏ ଥିଲା ଆଜି ଲାଟେଷ୍ଟ ଇନଫର୍ମେସନ୍ଟି। ଭିଡ଼ିଓ କିପରି ଲାଗିଲା ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଆପଣଙ୍କ ଫ୍ରେଣ୍ଡମାନଙ୍କ ସହ ସେୟାର କରନ୍ତୁ, କାରଣ ସେମାନେ ମଧ୍ୟ ଏଇ ଅପଡ଼େଟ୍ଟି ଜଣାଇ ଦିଅନ୍ତୁ। ଏହିସବୁ ପଦବୀରେ ଆପଣଙ୍କ ସବୁ ନିଯୁକ୍ତି ପ୍ରକ୍ରିୟା ହେବ। 1,30,000 ପଦବୀ। ଫ୍ରେଣ୍ଡ, ଆକୁ ଜମାରୁ ବି ହାତ ଛଡ଼ା କରିବା ବହୁତ ବଡ଼ ରେଲୱେ ପକ୍ଷରୁ ଗୋଟେ ବଡ଼ ଚାନ୍ସ ଅଛି, ତାକୁ ଜମାରୁ ମିସ୍ କରନ୍ତୁ ନାହିଁ। ଏ ରହିଛି ସବୁ ଅଫିସିଆଲି ୱେବସାଇଟ୍ ରହୁଛି, ଯେପରି ଭୁବନେଶ୍ୱର ପାଇଁ କ'ଣ ରହୁଛି ଅଫିସିଆଲ ୱେବସାଇଟ୍, ତାର ଅଫିସିଆଲ ୱେବସାଇଟ୍ ଆଡ୍ରେସ୍ ରହୁଛି, ସବୁ କିଛି ଆପଣ ଦେଖିପାରୁଥିବେ। ତ ଫ୍ରେଣ୍ଡ, ଏଇଆ ଯେତେବେଳେ ଫୁଲ୍ ନୋଟିଫିକେସନ୍ ଆସିବ, ଯେତେବେଳେ ଅଫିସିଆଲ ୱେବସାଇଟ୍ ଆସିବ, ଯେତେବେଳେ ଆମେ ଆପଣଙ୍କୁ ଅପଡ଼େଟ୍ କରିଦେବୁ। ଆମ ଚ୍ୟାନେଲ୍ ସହିତ ଏଇଭଳି ଯୋଡ଼ି ହେଇଥାନ୍ତୁ ଏବଂ ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ଏବଂ ଏହି ନ୍ୟୁଜ୍ଟି ଆପଣଙ୍କ ଫ୍ରେଣ୍ଡ ସହିତ ସେୟାର କରନ୍ତୁ, ସେମାନେ ଏହାର ଅପଡ଼େଟ୍ ପାଇପାରିବେ। ତ ଫ୍ରେଣ୍ଡ, ଯେତେବେଳେ ରେଲୱେ ପକ୍ଷରୁ ଆଉ ଯାହା ଅପଡ଼େଟ୍ ଆସିଲା, ଆମେ ଆପଣଙ୍କୁ ଦେଇଦେବୁ। ତ ଫ୍ରେଣ୍ଡ, ଆଜି ପାଇଁ ଥିଲା ଏଇ ଲାଟେଷ୍ଟ ଇନଫର୍ମେସନ୍। ଭିଡ଼ିଓ କିପରି ଲାଗିଲା କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ ଏବଂ ଆପଣଙ୍କ ଫ୍ରେଣ୍ଡ ସହିତ ସେୟାର କରନ୍ତୁ। ତ ଫ୍ରେଣ୍ଡ, ପୁଣି ଦେଖା ଲାଟେଷ୍ଟ ଜବ୍ ରିଲେଟେଡ୍ ନ୍ୟୁଜ୍ ସହିତ। ସେତେବେଳେ ବିଦାୟ ନେଉଛି। ଧନ୍ୟବାଦ।